ଅନେକ ବର୍ଷ ପୂର୍ବେ ଜଣେ ଯୁବକ ନାୟଗ୍ରା ଜଳପ୍ରପାତ ନିକଟରେ ପଥ ପ୍ରଦର୍ଶକ ରୂପେ ନିଯୁକ୍ତି ପାଇଥିଲେ। ନାୟଗ୍ରା ଜଳପ୍ରପାତର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ପ୍ରତିଦିନ ଶହ ଶହ ନରନାରୀ ଏଠିକି ଆସୁଥିଲେ, ଆଉ ଏହି ପ୍ରପାତ ନିକଟରେ ଥିବା ଜଳସ୍ରୋତରେ ନୌକା ବିହାର କରି ସେମାନେ ଆନନ୍ଦ ପାଉଥିଲେ। ଏହି ଯୁବକଟି ଏହିପରି ଏକ ନୌକାରେ ପଥ ପ୍ରଦର୍ଶକ ଥିଲେ ଏବଂ ପ୍ରପାତର ସୌନ୍ଦର୍ଯ୍ୟରେ ଆତ୍ମହରା ଦର୍ଶକମାନଙ୍କୁ ନୌକାରେ ନେଇ ବିଚରଣ କରାଉଥିଲେ। ଥରେ ତାଙ୍କର କିଛି କାମ ନଥିଲା, ଆଉ ସେ ନୌକାରେ କିଛି ସମୟ ବିଶ୍ରାମ କରିବା ପାଇଁ ଚାହିଁଲେ। ସେଥିପାଇଁ ସେ ସ୍ରୋତର କିଛି ଦୂର ଉପରକୁ ଯାଇ ଲଙ୍ଗର ପକାଇ ନୌକାରେ ବିଶ୍ରାମ କରିବାକୁ ଲାଗିଲେ। ସ୍ରୋତର ଗତିରେ ନୌକାଟି ଦୋହଲୁଥିଲା ଏବଂ କ୍ରମାଗତ ନୌକାଟି ହଲିବାରୁ ଯୁବକକୁ ନିଦ୍ରା ଘୋଟି ଆସିଲା। ସେ ଭାବିଥିଲେ ସେ ଲଙ୍ଗର ଦ୍ୱାରା ନୌକାଟିକୁ ଦୃଢ଼ ଭାବରେ ବାନ୍ଧିଛନ୍ତି। ସେଥିପାଇଁ ସେ ଅତି ନିଶ୍ଚିତ ମନରେ ସ୍ରୋତରେ ଦୋହଲୁଥିବା ନୌକାରେ ନିଦ୍ରା ଗଲେ। ମାତ୍ର ସ୍ରୋତର ବେଗ ଅତି ପ୍ରଖର ଥିଲା, ତେଣୁକରି ନୌକାଟି ହଲି ହଲି ଅବଶେଷରେ ଲଙ୍ଗରରୁ ଫିଟିଗଲା। ମାତ୍ର ଯୁବକଟି ଏତେ ଗାଢ଼ ନିଦ୍ରାରେ ଶୋଇପଡ଼ିଥିଲେ ଯେ ନୌକା ଲଙ୍ଗରରୁ ଫିଟିଯିବା କଥା ସେ ଜାଣିପାରିଲେନି। ଶହ ଶହ ଦର୍ଶକ କୂଳରେ ଥାଇ ନୌକାରେ ଥିବା ସେହି ନିଦ୍ରିତ ଯୁବକଟିକୁ ଲକ୍ଷ୍ୟ କରୁଥିଲେ। ନୌକାଟି ଲଙ୍ଗରରୁ ଫିଟିଯିବାରୁ ନୌକାଟି ଯେ ପ୍ରଖର ସ୍ରୋତରେ ଭାସିଯିବ, ସେମାନେ ଏହି ଆଶଙ୍କା କଲେ। ସେଥିପାଇଁ ସେମାନେ ଏହି ଯୁବକଟିର ଉଦ୍ଦେଶ୍ୟରେ ଉଚ୍ଚସ୍ୱରରେ ଚିତ୍କାର କରିବାକୁ ଲାଗିଲେ। ସେମାନେ ଭାବିଲେ ସେମାନଙ୍କର ଚିତ୍କାର ଶୁଣି ଯୁବକଟିର ନିଦ୍ରା ଭଙ୍ଗ ହେବ। ମାତ୍ର ହାୟ, ଯୁବକଟି ଗଭୀର ନିଦ୍ରାରେ ନିଦ୍ରିତ ଥିଲେ। ତେଣୁକରି ତାଙ୍କୁ ରକ୍ଷା କରିବାକୁ ସମସ୍ୱରରେ ଚିତ୍କାର କରୁଥିବା ସେହି ହିତାକାଂକ୍ଷୀମାନଙ୍କ ଚିତ୍କାର ସେ ଶୁଣିପାରିଲେ ନାହିଁ। କ୍ରମଶଃ ନୌକାଟି ସ୍ରୋତ ଆଡ଼କୁ ଗତି କଲା ଏବଂ ସ୍ରୋତରେ ପଡ଼ି ଧୀରେ ଧୀରେ ଆଗେଇ ଯିବାକୁ ଲାଗିଲା। ଏହା ଦେଖି ସେହି ଦର୍ଶକମାନେ ଆହୁରି ଦୁଇଗୁଣ ଉଚ୍ଚ ସ୍ୱରରେ ଯୁବକଟିର ଉଦ୍ଦେଶ୍ୟରେ ଚିତ୍କାର କଲେ। ସେମାନେ ପାଟି କରି ଉଠିଲେ, "ଜୀବନ ରକ୍ଷା କରିବା ନିମନ୍ତେ ଅତି ଶୀଘ୍ର ପାହାଡ଼ ଉପରକୁ ଉଠିଯାଅ।" ମାତ୍ର ସେମାନଙ୍କର ସବୁ ଚେଷ୍ଟା ବୃଥା ହେଲା। ଯୁବକଟିର ନିଦ୍ରା ଭଙ୍ଗ କରିବା ନିମନ୍ତେ ସେମାନଙ୍କର ଚିତ୍କାର ତାଙ୍କ ନିକଟରେ ପହଞ୍ଚି ନପାରି ଶୂନ୍ୟରେ ମିଳେଇଗଲା। ତାପରେ ସ୍ରୋତର ଗତି ଯୋଗୁଁ ନୌକାଟି ପାହାଡ଼ ପାଖରୁ ଖସି ଆସି ପ୍ରପାତ ଆଡ଼କୁ ଗତି କଲା। ଜଳପ୍ରପାତର ଗଭୀର ଗର୍ଜନରେ ହଠାତ୍ ଯୁବକଟିର ନିଦ ଭାଙ୍ଗିଗଲା। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ନିଜକୁ ରକ୍ଷା କରିବା ନିମନ୍ତେ ଅନ୍ୟ କୌଣସି ଉପାୟ ନଥିଲା। ରକ୍ଷା ପାଇବା ନିମନ୍ତେ କିଛି ଚିନ୍ତା କରିବା ପୂର୍ବରୁ ନୌକାଟି ସେହି ସର୍ବନାଶ ପ୍ରପାତ ମଧ୍ୟକୁ ଚାଲିଯାଇଥିଲା। ପ୍ରିୟ ବନ୍ଧୁଗଣ, ବାସ୍ତବିକ ଏହା କେଡ଼େ ଭୟଙ୍କର ବିଷୟ। ଏହିପରି ନିଦ୍ରିତ ଅବସ୍ଥାରେ ନିଜ ଅଜାଣତରେ ଧୀରେ ଧୀରେ ମୃତ୍ୟୁର କରାଳ କବଳରେ କବଳିତ ହେବା କେତେ ଶୋଚନୀୟ ବିଷୟ। ଏହି କଥା ଭାବି ବସିଲେ ଦେହ ଥରି ଉଠେ। ତଥାପି ଯେଉଁମାନେ ନିଜ ଆତ୍ମା ପ୍ରତି ଉଦାସୀନ, ସେମାନଙ୍କ ପ୍ରତି ଏହା କେଡ଼େ ସତ୍ୟ। ଆଜି ଅନେକେ ନିଜର ଚରମ ଦୁର୍ଦ୍ଦଶା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହି ନିଜ ପାପରେ ନିଦ୍ରିତ। ଲହରୀରେ ନୌକାଟି ଦୋହଲୁଥିବା ଭଳି ଏ ଜଗତର ଭୋଗବିଳାସରେ ସେମାନେ ଦୋଦୁଲ୍ୟମାନ ଓ ନିଜର ନାମ ମାତ୍ର ଧର୍ମକର୍ମ ବା ଆତ୍ମଧାର୍ମିକତାର ପ୍ରବଞ୍ଚନାରେ ଦୃଢ଼ ବିଶ୍ୱାସ ରଖି ସେମାନେ ସମ୍ପୂର୍ଣ୍ଣ ନିର୍ବିକାର। ସେମାନେ ସମସ୍ତେ ନୌକାରେ ନିଦ୍ରିତ। ଈଶ୍ୱରଙ୍କର ବାକ୍ୟ କହେ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ସେଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଏ ନିଦ୍ରିତ, ଜାଗ, ଜାଗ।